ମୋ ନାଁ ବାବାଜୀ ଚରଣ ମଲ୍ଲିକ। ମୁଁ ମଇତାପୁର ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ଼ ବଡ଼ଗାଁମାରୁ ସମିତି ସଭ୍ୟ ହିସାବରେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛି। ରିଟାୟାରମେଣ୍ଟ ଲାଇଫ୍ ପରେ ସମସ୍ତେ ଚାହାନ୍ତି ଜନସେବା କରିବା ପାଇଁ, ଲୋକମାନଙ୍କ ସେବା କରିବା ପାଇଁ ଏବଂ ଲୋକମାନଙ୍କର କଲ୍ୟାଣ ହେଉଛି କରିବା ପାଇଁ। ମୁଁ ଆସିକି ଗାଁରେ ବୁଲି ବୁଲି ପ୍ରତ୍ୟେକ ଗାଁର ପ୍ରତ୍ୟେକ ଲୋକମାନଙ୍କ ସହିତ ବୁଲିକି କାନ୍ଧକୁ କାନ୍ଧ ମିଳେଇ, ଗୋଡ଼କୁ ଗୋଡ଼ ମିଳେଇକି ଦେଖିଲି, ଏ ଗ୍ରାମରେ କିଛି ଆହୁରି ତ୍ରୁଟି ରହିଯାଇଛି, ସମସ୍ୟା ରହିଯାଇଛି, ଯାହାର ସମାଧାନ କରିବାକୁ ଅଛି ଏବଂ ଜନତାଙ୍କ ସେବା କରିବା ମୋର ଗୋଟେ ବ୍ରତ। ଆଉ ଅନେକ କାମ ତ ରହିଛି ବାକି, ଅସୁବିଧା ଗୋଟେ ଗୋଟେ ଦୂର କରିବାର ଅଛି। ଅସୁବିଧା ସବୁବେଳେ ଲାଗି ରହିଥାଏ। ମଣିଷର ହେଉଛି ମାନେ ସମସ୍ତ ଅସୁବିଧାକୁ ଦୂର କରିବା ବି ସମ୍ଭବ ନୁହେଁ। ତଥାପି ମୁଁ ଆପ୍ରାଣ ଚେଷ୍ଟା କରିବି, କୌଣସି ଅସୁବିଧା ମଇତାପୁର ଗ୍ରାମ ପଞ୍ଚାୟତରେ ରହିବ ନାହିଁ, ଲୋକମାନଙ୍କର ଆଶା ପୂରଣ କରିବି ମୁଁ।
ମୋ ନାଁ ମନୋରମା ବେହେରା। ମୁଁ ମଇଦାପୁର ବୋହୂ ଅଟେ। ଆଉ ମୁଁ ସରପଞ୍ଚ ପ୍ରାର୍ଥୀ, ବିଜେଡ଼ି ଦଳର ସରପଞ୍ଚ ପ୍ରାର୍ଥୀ ଅଟେ। ମୁଁ ଜନସାଧାରଣ ଲୋକମାନଙ୍କୁ ସୁବିଧା ଅସୁବିଧାରେ ସହଯୋଗ କରିବି, ସମସ୍ତଙ୍କ ଅସୁବିଧା ଟାଇମ୍ରେ ଠିଆ ହେବି। ମୋର ଲକ୍ଷ୍ୟ ରହିବ ପଞ୍ଚାୟତର ଉନ୍ନତି ଯେମିତି କରିବା ପାଇଁ।